ନମସ୍କାର, ମୁଁ ପ୍ରିନ୍ସିପାଲ ଡିଏଭି ସ୍କୁଲ ନିମାପଡ଼ା। ଆଜିର ଏଇ ଶିଶୁ ଦିବସ ଉପଲକ୍ଷେ ଆମ ନିମାପଡ଼ା ଡିଏଭି ସ୍କୁଲରେ ପ୍ରତିବର୍ଷ ଶିଶୁ ଦିବସ ପାଳନ ହୁଏ ଏବଂ ଏହି ଅଭିମୁଖେ ପିଲାମାନେ ଅନେକ ଏକ୍ଜିବିଟ୍ ପ୍ରେଜେଣ୍ଟ କରନ୍ତି। ତାଙ୍କର ଆଜିର ଯେଉଁ ଆମର କାର୍ଯ୍ୟକ୍ରମ ହେଲା, ଏଥିରେ ସାଇନ୍ସର 101 ପ୍ରୋଜେକ୍ଟସ୍ ହେଇଛି। ତାପରେ ଲାଙ୍ଗୁଏଜେସରେ ଆରାଉଣ୍ଡ 150 ପ୍ରୋଜେକ୍ଟସ୍, ମ୍ୟାଥମେଟିକ୍ସରେ 50 ପ୍ରୋଜେକ୍ଟସ୍ ଏବଂ ସୋସିଆଲ ସାଇନ୍ସରେ ଆରାଉଣ୍ଡ 30 ପ୍ରୋଜେକ୍ଟସ୍ ଡିସପ୍ଲେ କରିଛନ୍ତି। ଏଇଟା ଆମେ ଗୋଟେ ଚାନ୍ସ ଦେଉଛୁ ପିଲାଙ୍କୁ ନିଜର କ୍ରିଏଟିଭିଟି ତାଙ୍କର ଉପସ୍ଥାପନ କରିବା ପାଇଁ। ଆମର ଏକ୍ଜିବିସନର ନାଁ ଦିଆଯାଇଛି "Radiance: an Echo of Creativity"। ତେଣୁ ପିଲାମାନଙ୍କର ଯାହା କ୍ରିଏଟିଭିଟି ଅଛି, ସେ ତାକୁ ଦେଖେଇ ପାରିବେ ଡିଫରେଣ୍ଟ ପ୍ରୋଜେକ୍ଟସଙ୍କ ମାଧ୍ୟମରେ। ଆଉ ୟାର ଯେଉଁ ଜଜମେଣ୍ଟ ହେଉଛି, ଆମେ ପିଲାମାନଙ୍କୁ ପୁରସ୍କୃତ ମଧ୍ୟ କରାଯିବ। ଆମର ରବୀନ୍ଦ୍ରନାଥ ସ୍ୱାଇଁ ସାର୍ ଅଛନ୍ତି ଆଉ ଆମର କଲେଜର ମ୍ୟାଥମେଟିକ୍ସ ଲେକ୍ଚରର, ନିମାପଡ଼ା କଲେଜର ମ୍ୟାଡ଼ାମ୍ ଅଛନ୍ତି। ସେମାନେ ଜଜମେଣ୍ଟ କରୁଛନ୍ତି ଏବଂ ଫ୍ୟାନ୍ସି ଡ୍ରେସ୍ ମଧ୍ୟ ଅତି ଛୋଟ ପିଲାମାନଙ୍କୁ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ଦିଆଯାଇଛି। ଆରାଉଣ୍ଡ 50 ଫ୍ୟାନ୍ସି ଡ୍ରେସ୍ ପାର୍ଟିସିପେଣ୍ଟସ୍ ଅଛନ୍ତି, ସେମାନେ ତାଙ୍କର ଫ୍ୟାନ୍ସି ଡ୍ରେସ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ମୁଁ ସମସ୍ତ ପ୍ୟାରେଣ୍ଟସ୍ ଏବଂ ସମସ୍ତ ପିଲାଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣେଇବି ଶିଶୁ ଦିବସ ଉପଲକ୍ଷେ। It is one of the great day for the children. ପିଲାଙ୍କର ରାଇଟ୍ସ ଟୁ ଏଜୁକେସନ୍ ଏବଂ ପିଲାଙ୍କ ୱେଲଫେୟାର ପାଇଁ ଏହି ଦିବସ ପାଳନ କରାଯାଏ। ପଣ୍ଡିତ ନେହେରୁଙ୍କର ଆଜି ଜନ୍ମଦିନ। ଅନେକ ଅନେକ ଶୁଭେଚ୍ଛା ସମସ୍ତଙ୍କୁ।
ସୋମିତା ଭାଟିଆ। ମୁଁ ସୋସିଆଲ ୱାର୍କର। ଏଇଠି ଏଥରକ ଇନଭାଇଟ୍ ହେଇଥିଲି ଜଜ୍ ହେଇକିରି। ଆଜ୍ଞା, ପିଲାଙ୍କର ତ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ଥିଲା, ଏକ୍ଜିବିସନ୍, ଆନୁଆଲ୍ ଏକ୍ଜିବିସନ୍ ସବୁ ବର୍ଷ 14th ନଭେମ୍ବରରେ ହୁଏ। ଆଉ ପିଲାମାନେ ବହୁତ ଭଲ ପରଫର୍ମାନ୍ସ କରୁଛନ୍ତି। ମାନେ ତାଙ୍କୁ ଇନ୍ସପିରେସନ୍ ଟିକେ ନାକୁ ଦେବା ପାଇଁ ଆମେମାନେ ଟିକେ ଟ୍ରାଏ କରୁଛୁ। ଆମ ତରଫରୁ ଆମେ କ'ଣ କରିପାରିବୁ, ଆଉ ଟିକେ ଇନ୍ସପାୟାର କରୁଛୁ ପିଲାଙ୍କୁ।
ମୋ ନାଁ ଏସ୍ କେ ରୁଚିକା ରାଜଶ୍ରୀ। ମୋର କ୍ଲାସ୍ 7। ଆଜି ଆମ ସ୍କୁଲରେ ଏକ୍ଜିବିସନ୍ ହେଉଥିଲା, ଅଲ୍ ସବଜେକ୍ଟ ଏକ୍ଜିବିସନ୍, ଯେଉଁଥିରେ କି ମୁଁ ମଧ୍ୟ ଏକ ପ୍ରତିଯୋଗୀ ଥିଲି। ମୁଁ SST ରେ SST ଏବଂ ଇଂଲିଶ ଏକ୍ଜିବିସନ୍ରେ ନେଇଥିଲି। SST ଆଉ ଏକ୍ଜିବିସନ୍ଟା ବହୁତ ସୁନ୍ଦର ହେଇଛି। ସାଇନ୍ସ ପିଲାମାନେ, SST ପିଲାମାନେ, ମ୍ୟାଥ୍ ପିଲାମାନେ ବହୁତ ସୁନ୍ଦର ଭାବରେ ଏକ୍ଜିବିସନ୍ଟାକୁ କରିଛନ୍ତି। ଆଉ ମୁଁ ଧନ୍ୟବାଦ ଦେବି ଆମ ଟିଚରମାନଙ୍କୁ ଏତେ କୋଅପରେସନ୍ ଏବଂ ସପୋର୍ଟ ଦେଇଥିବା ପାଇଁ। ତ ସେତିକି କହିକି ମୁଁ ମୋ ବକ୍ତବ୍ୟ ସାରିବା ପାଇଁ ଚାହୁଁଛି। ଧନ୍ୟବାଦ।
My name is S.S. Rajyavardhan. I am in seventh class. Today is the science exhibition of our school.
ତମର ଆଜି କ'ଣ ଥିଲା project?
My project name is Disaster Management. Disaster. What is disaster? Disaster is an event which causes a lot of damage or harm to us. It's called disaster. There are two types of disaster. One is natural disaster and another is man-made disaster. For example, we can take cyclone, droughts, etc. And for man-made disaster, we can take accidental fire, urban fire, and act of terrorism. Disaster management. What does it mean? It is a continuous process in of coordinating, implementing measure to prevent the impact of disaster. First one, when we put water in it, it causes a sound by the buzzer. And second one is this. When the fire will be burned, it produces sound.
ମୋ ନାଁ ବିଭୂତି ପ୍ରସାଦ ବେହେରା। ମୁଁ ସପ୍ତମ ଶ୍ରେଣୀରେ ପଢ଼ୁଅଛି।
ଆଜି ପ୍ରୋଜେକ୍ଟ କ'ଣ ଆଣିଛନ୍ତି?
ମୁଁ ଆଜି ବ୍ଲାଇଣ୍ଡ ପିପୁଲ ମାନଙ୍କ ପାଇଁ ଗୋଟେ ପ୍ରୋଜେକ୍ଟ ବନେଇ ଅଛି, ଯାହା ନାଁ ହେଉଛି ଏ ବ୍ଲାଇଣ୍ଡ ସ୍ମାର୍ଟ କ୍ୟାପ୍।
ୟୁଜ୍ କଲେ କ'ଣ ବେନିଫିଟ୍ ମିଳିବ?
ଏ କ୍ୟାପ୍ଟା ୟୁଜ୍ କଲେ ଯେତେବେଳେ ଧରିନିଅ କିଛି ବ୍ଲାଇଣ୍ଡ ଲୋକ, ଅନ୍ଧ ଲୋକ ଯେତେବେଳେ ଏଇଟା ୟୁଜ୍ କରିବେ, ସିଏ ଗୋଟେ ସାଉଣ୍ଡ ବାହାର କରିବ କୁଁ ଟାଇପ୍ର। ଆଉ ସେ ସାଉଣ୍ଡଟା ସେ ଲୋକଙ୍କୁ ଜଣେଇବ କି ତାଙ୍କ ଆଗରେ କିଛି ଗୋଟେ ଅଛି, ଯେଉଁ କାରଣରୁ ସିଏ ତାଙ୍କ ରାସ୍ତା ବୁଝିପାରିବେ ଆଉ ସେ ରାସ୍ତାରେ ଯାଇପାରିବେ।
କ'ଣ ମେକାନିଜିମ୍ ଅଛି ସେ କ୍ୟାପ୍ରେ? କ'ଣ?
ଏଥିରେ ଅଲ୍ଟ୍ରାସୋନିକ୍ ସେନ୍ସର ଲାଗିଛି, ଅର୍ଡୁଇନୋ ଚିପ୍ ଆଉ ବ୍ୟାଟେରୀ ଆଉ କ୍ୟାପ୍ ଲାଗିଛି, ଯାହା ମାଧ୍ୟମରେ ଅଲ୍ଟ୍ରାସୋନିକ୍ ସେନ୍ସର ଆଗରେ କିଛି କିଛି ଅବଜେକ୍ଟ ଆସିଲେ ଇଏ ସାଉଣ୍ଡ କରିକି ବ୍ଲାଇଣ୍ଡ ପିପୁଲକୁ ଆଗୁଆ ସୂଚନା ଦେବ। ପ୍ରସଞ୍ଜିତ ମୁଦୁଲି।
ଦେଖେଇଲ କେମିତି କଣ ସେଟା, କେମିତି କାମ କରୁଛି? ସେଟା କେମିତି କଣ କାମ କରୁଛି? ଆଚ୍ଛା, ଏଇଟା ଅନ୍ ହେଲା। ଅନ୍ ହେଲା ପରେ ଯେତେବେଳେ
ଆମେ ଯଦି କୋଉ ଜିନିଷ ଆଗକୁ ନବୁ, ଇଏ ସାଉଣ୍ଡ ବାହାର କରିବ। ଆଉ ଯଦି କୌଣସି ଜିନିଷ ନଥିବ, ଇଏ ସାଉଣ୍ଡ ବାହାର କରିବନି।
ଏଥିରେ କଣ ମାନେ କ୍ୟାମେରା ସେନ୍ସର ରହୁଛି, ତା ସହିତ
କ୍ୟାମେରା ପ୍ଲସ୍ sound.
Sound sensor.
ଧରିନିଅ ରାତିରେ ଏଇ ଟ୍ୟାବ୍ ଜଣେ ୟୁଜ୍ କରୁଛି, ରାତିରେ କେମିତି ଡିଟେକ୍ଟ କରିବ? କାହିଁକିନା କ୍ୟାମେରା ତ ଡେ ଟାଇମ୍।
ଆମେ ତାକୁ ତିଆରି କରିଦେବୁ।
ଆମେ ଯଦି ଆକୁ ଆଉ ଟିକେ ଅପଗ୍ରେଡ ବି କରିପାରିବା। ଆମେ ଏଥିରେ ଅଡ଼ିଓ
ଭଏସ ସେନ୍ସର ଲଗେଇକି।
ଭଏସ୍ ସେନ୍ସର ବି ଆମେ ଲଗେଇ ପାରିବା। ଏମିତି ବି କରିପାରିବା ଯେ ଇନଫ୍ରାରେଡ୍ କ୍ୟାମେରା ବି ୟୁଜ୍ କରିକି ରାତିର ଅବଜେକ୍ଟକୁ ଡିଟେକ୍ଟ କରିହେବ।
ଆଜ୍ଞା।